ଆଗରୁ ତ ବହୁତ ପ୍ରକାର ମାଛ ତରକାରୀ କରି ଖାଇସାରିଥିବେଣି, କିନ୍ତୁ ଆପଣମାନେ କେବେ ଏଇ ଷ୍ଟାଇଲରେ ମାଛ ତରକାରୀ କରି ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତାହେଲେ ମୋର ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଏବଂ ଏଇ ରେସିପିଟିକୁ ମୁଁ କେମିତି ତିଆରି କରୁଛି ଜାଣି ନିଅନ୍ତୁ। ଏଇଟା ଗୋଟେ ବେଙ୍ଗଲୀ ଡିଶ୍, ଯେଉଁଟାକି ମୁଁ ମୋ ଓଡ଼ିଆ ଟଚ୍ ଦେଇକି ଆପଣମାନଙ୍କୁ ଏଇଥିରେ ସେୟାର କରିଛି। ରେସିପିଟି ହେଉଛି ମାଛର କାଲିଆ। ତ ଆସନ୍ତୁ ଦେଖିନେବା ଏଇ ରେସିପିଟି ମୁଁ କେମିତି ବନାଉଛି। Hi, welcome to Simple Life of Monica. ତ ଦେଖନ୍ତୁ, ଏଇଠି ମୁଁ ଅଧା କିଲୋ ମାଛ ନେଇଛି। ମାଛକୁ ଭଲ ଭାବରେ ସଫା କରିନେଇଛି। ଆଉ ଏଇ ଯେଉଁ ପେଟି ଅଂଶ ଥାଏ ନା, ସେଇଥିରେ ଯେଉଁ କଳା କଳା ପାର୍ଟ ଥାଏ, ସେଇଟାକୁ ଆପଣ ଟ୍ରାଏ କରିବେ ସମ୍ପୂର୍ଣ୍ଣ ଭାବେ ସଫା କରିଦେବା ପାଇଁ। ତ ଯଦି ଟିକେ ଟାକେ ରହିଯାଇଥିବ, ତାହେଲେ ସେଇଟା ଆମ ଗ୍ୟାସ୍ ପ୍ରଡ୍ୟୁସ୍ କରେ ଆଉ ପେଟ ମଧ୍ୟ ବହୁତ ଜଣଙ୍କର କାଟେ। ତ ସେଇଥିପାଇଁ ଆପଣମାନେ ଟ୍ରାଏ କରିବେ ସେଇ ପାର୍ଟଟାକୁ ଭଲସେ ସଫା କରିନେବେ। ତାପରେ ଏଇଠି ମୁଁ ଲୁଣ ଆଉ ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରିକି କିଛି ସମୟ ଛାଡ଼ିଦେବି। କିଛି ସମୟ ଏଇଥିପାଇଁ ଛାଡ଼ିବି, କାରଣ ଲୁଣ ହଳଦୀ ଭଲ ଭାବରେ ମିଶିଗଲେ ମାଛର ଟେଷ୍ଟଟା ଟିକେ ଭଲ ଆସେ, ନହେଲେ ଅଲଣା ଲାଗେ ମାଛ। ତ ଦେଖନ୍ତୁ, ଏଇଠି ମୁଁ ମାଛକୁ ଭଲ ଭାବରେ ଏବେ ମ୍ୟାରିନେଟ୍ କରିନେଇଛି। ମ୍ୟାରିନେଟ୍ କରିକି କମ୍ ସେ କମ୍ 10ରୁ 15 ମିନିଟ୍ ଏମିତି ଛାଡ଼ିଦେବି ଲୁଣ ଆଉ ହଳଦୀ ଭେଦିବା ପାଇଁ। ତ ସେତିକି ଭିତରେ ମୁଁ ଏଠି ମସଲା ପ୍ରସ୍ତୁତ କରିନେବି। ତ ମସଲାରେ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ନେଇଛି ପିଆଜ, ଆଉ କିଛି କୋଲା ରସୁଣ, ଅଦା 1 ଇଞ୍ଚ, 2ଟି ଟମାଟର, ଗୋଟେ ଲଙ୍କା। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଫାଳ କରିକି ନେଇ ନେଇଛି ପିଆଜ ଗୁଡ଼ିକୁ। ତାପରେ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଗ୍ରାଇଣ୍ଡ କରିବି ଏବଂ ଗୋଟେ ଯେଉଁ ମିଡ଼ିୟମ୍ ସାଇଜ୍ର ପିଆଜ ଅଛି, ତାକୁ ମୁଁ କାଟିକି ୟୁଜ୍ କରିବି। ତ ଦେଖନ୍ତୁ, ଏଇଠି ମୁଁ ରସୁଣ କିଛିକୁ ବି ଛଡ଼େଇକି ରଖିନେଇଥିଲି। ତାପରେ ଏଇଠି ମୁଁ ଅଦାକୁ ଦେଇଛି। ଅଦାରୁ ମୁଁ ଏଇଠି ଯେଉଁ ଚୋପାଟା ଥାଏ, ଚୋପା ମୁଁ ଏଇଠି ଛଡ଼େଇନି। ଦେଖିବେ, ଚୋପା ଯଦି ଟିକେ ଥିବ, ତାହେଲେ ଟେଷ୍ଟଟା ତରକାରୀର ଟିକେ ଭଲ ଆସେ। ଯଦି ଆପଣଙ୍କର ଅଦାରେ ଟିକେ ବେଶୀ ମଇଳା ମଇଳା ଅଛି, ତାହେଲେ ଆପଣମାନେ ପୁରା ଚୋପା ଛଡ଼େଇ ଦେବେ। ଯଦି ଆପଣଙ୍କର ଅଦା ପୁରା ସଫା ଅଛି, ତାହେଲେ ଆପଣମାନେ ଟିକେ ଧୋଇକି ସେମିତି ଏଡ଼୍ କରିଦେବେ। ତ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଯେଉଁ ପିଆଜ ରଖିଥିଲି, ତାକୁ ଏମିତି ପତଳା ପତଳା କାଟି ନେଇଛି। ଏଇ ପିଆଜଟାକୁ ମୁଁ କେଉଁ ଭଳିଆ ଭାବରେ ୟୁଜ୍ କରିଛି, ଆପଣମାନଙ୍କୁ ଆଗକୁ ଦେଖିବେ। ତ ଦେଖୁଥିବେ, ଏଇଠି ମୁଁ ଗୋଟେ ଟମାଟର ମଧ୍ୟ ଏଇଠି ଗ୍ରାଇଣ୍ଡ କରିବା ପାଇଁ ଦେଇଛି, ଆଉ ଗୋଟେ ଟମାଟର ମୁଁ ଅଲଗା ଯେଉଁ ମସଲା କଷିଲା ଟାଇମ୍ରେ ଏଡ଼୍ କରିବି। ତ ଦେଖିପାରୁଥିବେ, ଏଇଠି ମୁଁ ଯେଉଁ ପିଆଜକୁ ଯେଉଁ ପତଳା ପତଳା ସରୁ ସରୁ ପୁରା ପୁରା ଫାଇନ୍ ସରୁ ସରୁ କାଟିଥିଲି, ତ ସେଇଟାକୁ ମୁଁ ଏବେ ଏମିତି ଝୁଡ଼ଝୁଡ଼ିଆ କରି ରଖିନେଇଛି, ମାନେ ପୁରା ଖୋଲି ଦେଇଛି ତା ପାଖୁଡ଼ା ଗୁଡ଼ାକୁ। ତ ଯଦି ଯେତେବେଳେ ଆମର ଫ୍ରାଏ ହେବ, ତ ସେଇଟା ଆଉ ଏତେଟା ମାନେ ମିଶି ମିଶି ରହିବନି, ସେ ଆପେ ଆପେ ଅଲଗା ହେଇଯିବ। ତ ଦେଖିପାରୁଥିବେ, ଏଇଠି ମୁଁ ଟମାଟରକୁ ମଧ୍ୟ କାଟି ନେଇଛି। ତା ମଧ୍ୟରେ ମୁଁ ଏଇଠି ଗ୍ରାଇଣ୍ଡ ବି ମଧ୍ୟ କରିନେଇଥିଲି। ତ ଦେଖିପାରୁଥିବେ, କେତେ ସୁନ୍ଦର ପୁରା ଫାଇନ୍ ପେଷ୍ଟ କରିନେଇଛି ଏଇଠି ମୁଁ। ତାପରେ ଆସନ୍ତୁ ଦେଖିନେବା ଏଇ ରେସିପିଟିକୁ ମୁଁ କେମିତି ପ୍ରସ୍ତୁତ କରୁଛି। ତ ଦେଖନ୍ତୁ, ଆଗେ ମୁଁ ତେଲ ଗରମ କରିନେଇଥିଲି। ତେଲଟା ଗରମ ହେଇସାରିଲା ପରେ ଏଇଠି ମୁଁ ଯେଉଁ କାଟିକି ରଖିଥିଲି ପିଆଜକୁ, ତାକୁ ଏବେ ମୁଁ ଟିକେ ଭାଜି ନେବି। ଭାଜିକି ଏଇଟା ଯେତେବେଳେ ଟିକେ ଡାର୍କ ବ୍ରାଉନ୍ ହେଇଯିବ, ସେତେବେଳେ ମୁଁ ଏଇଟାକୁ ବାହାର କରିନେବି। ତାପରେ ଦେଖିବି, ତାପରେ ଆପଣମାନଙ୍କୁ ଏଇଠି ଆଗକୁ ଦେଖିବେ ୟାର ମୁଁ କେମିତି ୟୁଜ୍ କରୁଛି ବୋଲି। ତ ଏଇଠି ମସଲା ପାଇଁ ତ ମୋର ପିଆଜ ମୁଁ ଆଗେ ଭାଜି ନେଲି। ତାପରେ ଏଇଠି ମୁଁ ଟିକେ ତେଲ, ଗରମ ତେଲରେ ଟିକେ ଲୁଣ ପକାଇଲି। ଲୁଣଟା ମୁଁ ଏଇଥିପାଇଁ ପକାଇଲି ଯେ ଆମର ମାଛଟା କଡ଼େଇରେ ଲାଗିଯିବ ନାହିଁ କି ମାଛ ମାଛ ସହିତ ମଧ୍ୟ ଲାଗିକି ଯେଉଁ ଭାଙ୍ଗିଯାଏ, ସେମିତି ବି ଭାଙ୍ଗିବ ନାହିଁ। ତ ମାଛ ଭାଜିଲା ବେଳେ ସବୁବେଳେ ଟିକେ ଅଧିକା ତେଲ ନେବେ ଆଉ ବେଶୀ ମାଛକୁ ଏକାଥରେ ପକାନ୍ତୁ ନାହିଁ, ନହେଲେ ସେଇଟା ଲାଗି ଲାଗି ଯିବ ଆଉ ଭାଙ୍ଗି ଭାଙ୍ଗି ଯିବ। ତ ସେଥିପାଇଁ ଟ୍ରାଏ କରିବେ କି ବେଶୀ କଡ଼େଇରେ ମାଛ ପକାନ୍ତୁ ନାହିଁ। ଆଉ ଏମିତି ଟିକେ ଲୁଣ ଯଦି ପକାଇବେ, ତାହେଲେ ଯଦି ବି ଆପଣ ବେଶୀ ୟୁଜ୍ କରୁଛନ୍ତି, ତାହେଲେ ଏମିତି ଭାଙ୍ଗିବ ନାହିଁ। ତ ଦେଖିପାରୁଥିବେ, ଏଇଠି ମୁଁ ପକାଇଲା ପରେ କିଛି ସମୟ ଛାଡ଼ି ଦେଇଥିଲି, ବିଲକୁଲ ତାକୁ ଓଲଟେଇ ନଥିଲି, କିଛି ସମୟ ଛାଡ଼ିଦେଲି। ତାପରେ ତଳ ପାଟଟା ଯେତେବେଳେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିଗଲା କଲର୍ଟା, ତାପରେ ମୁଁ ଏସବୁକୁ ଓଲଟେଇ ନେଇଛି। ତାପରେ ଦେଖନ୍ତୁ, ଏଇଠି ମୋର ଅଲମୋଷ୍ଟ ଭଜାଟା ହେଇଗଲାଣି। ଆଉ ଏଠି ମୁଁ ଏବେ ୟାକୁ ବାହାର କରିନେଉଛି। ବାହାର କରିକି ତାପରେ ଆଉ ବଳକା ଯେତିକି ମାଛ ଅଛି, ତାକୁ ମଧ୍ୟ ମୁଁ ଏଇଠି ଭାଜି ନେବି। ଏବେ ଦେଖନ୍ତୁ, ଏଇଠି ମୋର ମାଛ ଭଜା ଅଲମୋଷ୍ଟ ହେଇଗଲାଣି। ଏବେ ଏଇସବୁକୁ ମୁଁ ବାହାର କରିନେବି। ଆମର ଯେହେତୁ କିଛିଟା ଭଜା ଖାଇବେ, କିଛିଟା ତରକାରୀରେ ପଡ଼ିବ, ସେଥିପାଇଁ ଯେଉଁଗୁଡ଼ାକ ତରକାରୀ ପାଇଁ ମାଛଟା ଅଛି, ତ ସେଇଗୁଡ଼ାକୁ ହାଲକା ଭଜା ହେଇଛି, ଆଉ ଯେଉଁଗୁଡ଼ା ଭଜା ଖିଆ ହେବ ତ ସେଇଗୁଡ଼ାକୁ ଟିକେ କଡ଼ା କରି ଭଜା ହେଇଛି। ତ ଦେଖିପାରୁଥିବେ, ଏଇଠି ମୋର କିଛି ତେଲ ବଞ୍ଚିଯାଇଛି। ଏବେ ସେଇ ତେଲରେ ମଝିରୁ ଫାଳ କରି ରଖିଥିବା କଞ୍ଚା ଲଙ୍କାକୁ ଦୁଇଟିକୁ ଏଡ଼୍ କରିଦେଇଛି ଏବଂ ଗୋଟେ ତେଜପତ୍ର ୟୁଜ୍ କରିଛି। ତେଜପତ୍ରଟା ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ପିଆଜ, ଅଦା, ରସୁଣ ଆଉ ଟମାଟରକୁ, ସେଟାକୁ ଏବେ ଦେଇଦେଇଛି। ଆଉ ଯେଉଁ ଟିକେ ଟିକେ ଗ୍ରାଇଣ୍ଡର ଜାର୍ରେ ଲାଗିକି ରହିଥିଲା, ତାକୁ ଟିକେ ପାଣି ଦେଇକି ଏଠି ଏଡ଼୍ କରିଦେଇଛି। ତ ଏଡ଼୍ କଲା ପରେ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଏବେ ମିଶାଇ ଦେଇଛି। ମିଶାଇଲା ପରେ ଏଡ଼୍ କରିଛି ଲୁଣ, ସ୍ୱାଦ ହିସାବରେ ଲୁଣ ଏଡ଼୍ କରିଛି। ତାପରେ ଏଇଠି ଏଡ଼୍ କରିବି କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ଏବଂ ହଳଦୀ। ଏଇଠି ତେଲଟା ଉପରେ ଯଦି ଆପଣମାନେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡଟାକୁ ପକାଇବେ, ତାହେଲେ ଦେଖିବେ ଆପଣଙ୍କର କଲର୍ଟା ବହୁତ ବଢ଼ିଆ ଆସିବ। ଆଉ ବହୁତ ଜଣ ତରକାରୀ କଲାବେଳେ ତେଲରେ ଟିକେ ଚିନି ପକାନ୍ତି, ଯେଉଁଟାକି କଲର୍ ପାଇଁ। ତ ସେଥିପାଇଁ ମାନେ କଲର୍ ତ ବହୁତ ଭଲ ଆସେ, କିନ୍ତୁ ଯେହେତୁ ଚିନିଟା ତେଲରେ ଭାଜି ହେଉଛି, ସେଇଟା ଆମ ଦେହ ପାଇଁ ଖରାପ, କାର୍ବନ ହେଇଯାଏ ସେଇଟା। ତ ଯଦି ଆପଣମାନେ ସେମିତି ଟ୍ରାଏ କରୁଛନ୍ତି, ତ ବିଲକୁଲ କରିବେ ନାହିଁ। ଏମିତି ପଛେ କାଶ୍ମୀରୀ ଲଙ୍କାଗୁଣ୍ଡ ଏଡ଼୍ କରିଦେବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଳେଇ ସାରିଲା ପରେ ମୁଁ ଟମାଟର ଯେଉଁ କାଟିକି ରଖିଥିଲି, ତାକୁ ମଧ୍ୟ ଏଡ଼୍ କରିଦେଇଥିଲି। ଏଡ଼୍ କଲା ପରେ ମୁଁ କିଛି ସମୟ ଏମିତି ମସଲାଟାକୁ କଷି ହେବାକୁ ଛାଡ଼ି ଦେଇଥିଲି। କଷି ହେଲା ପରେ ଦେଖନ୍ତୁ, ମୋର ଟମାଟର ଏଇଠି ଭଲ ଭାବରେ ପୁରା ମିଶିଗଲାଣି। ତାପରେ ଏଇଠି ମୁଁ ହାଫ୍ ଚାମଚ ଦେଇଥିଲି ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଦେଇଥିଲି ଜିରା ଗୁଣ୍ଡ। ଆଉ ଏଇଠି ଏଡ଼୍ କରିଛି ଯେଉଁ ଫିସ୍ ମସଲା, ଏଠି ମୁଁ ହାଫ୍ ଚାମଚ ୟୁଜ୍ କରିଛି। ତ ଏବେ ମୁଁ ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ନେବି। ଗୁଣ୍ଡ ମସଲା ଯେଉଁଟା ଥିଲା, ସେଇଟା ବି ଟିକେ ସମୟ ଏବେ ଭାଜି ହେଇଯିବ। ଟିକେ ସମୟ ଭାଜି ହେଇଗଲା ପରେ ଏଇଠି ମୁଁ ଯେଉଁ କାଟିକି ରଖିଥିଲି, ଯେଉଁ ପିଆଜକୁ ଭାଜିକି ରଖିଥିଲି, ସେଇଟାକୁ ମୁଁ ଏବେ ଏଇ ସମୟରେ ଏଡ଼୍ କରିବି। ଏଡ଼୍ କରିକି ଆଉ ଟିକେ ସମୟ ଏସବୁକୁ କଷି ହେବାକୁ ଛାଡ଼ିଦେବି। ଏସବୁ ଟିକେ କଷି ହେଇଗଲା ପରେ ଏଇଠି ମୁଁ ଏବେ ଟିକେ ଉଷୁମ ପାଣି କରି ରଖିଥିଲି, ସେ ଉଷୁମ ପାଣିକୁ ହାଲକା ଟିକେ ଏବେ 2-3 ଚାମଚ ଏଡ଼୍ କରିଛି। ଏଡ଼୍ କଲା ପରେ ଟିକେ ସମୟ କଷି ନେଲି। ଟିକେ କଷି ହେଇଗଲା ପରେ ଏଇଠି ମୁଁ ଏଡ଼୍ କରିଛି ମସଲା ମ୍ୟାଜିକ୍ ଯେଉଁ ପାଉଚ୍ ଆସେ। ଆପଣମାନେ ୟା ଜାଗାରେ ଗରମ ମସଲା ୟୁଜ୍ କରିପାରିବେ। ଆମ ଘରେ ଯେହେତୁ ଗରମ ମସଲା ଟିକେ ପସନ୍ଦ କରନ୍ତି ନାହିଁ, ସେଥିପାଇଁ ମୁଁ ମ୍ୟାଗି ମସଲା ୟୁଜ୍ କରିଛି। ତ ଏଇଠି ଏଇ ସମୟରେ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ବତେଇବି। ଏଇ ସମୟରେ ଟିକେ ଯଦି ଆପଣମାନେ ଦହି ରଖିଥିବେ, ଦହିକୁ ଟିକେ ଫେଣ୍ଟିକି ପକାଇ ପାରିବେ। ଆଉ ଦହିଟା ଏଡ଼୍ କଲା ପରେ ଧ୍ୟାନ ରଖିବେ କି ଆମର ଫ୍ଲେମ୍ଟା ପୁରା ଲୋ ଥିବ, ନହେଲେ ବନ୍ଦ ହିଁ କରିଦେବେ, ଯେମିତିକି ମସଲାଟା ଆମର ବେଶୀ ଗରମ ନଥିବ, ସେଇ ସମୟରେ ହିଁ ଏଡ଼୍ କରିବେ। ଏଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ହିଁ ତାକୁ ମିଶାଇ ନେବେ। ମିଶାଇ ସାରିଲା ପରେ ତାପରେ ଫ୍ଲେମ୍ଟାକୁ ହାଇ କରିନେବେ। ତାପରେ ଟିକେ ସମୟ କଷି ନେବେ। ଦହିଟା ମିଶାଇ ସାରିଲା ପରେ ଦେଖିବେ, କଷିଲା ବେଳକୁ ଗୋଟେ ତା'ର ଅନ୍ୟ ହିଁ କଲର୍ ଆସିଯିବ। ତରକାରୀର ପୁରା ମସଲାର ଗୋଟେ କଲର୍ଟା ହିଁ ପୁରା ଚେଞ୍ଜ ହେଇଯିବ। ତ ଏଇଠି ଦେଖନ୍ତୁ, ଏବେ ମୋର ଦହିଟା ପୁରା ମିଶି ଯାଇଥିଲା, ମସଲା ଭଲସେ କଷି ହେଇଗଲାଣି। ତାପରେ ଏଇଠି ମୋର ଯେତିକି ତରକାରୀରେ ପଡ଼ିବ, ସେତିକି ମାଛ ମୁଁ ଏବେ ଏଡ଼୍ କରିଦେଇଛି। ଆଉ ଟିକେ କଷି ମାନେ ଟିକେ ମିକ୍ସ କରିଦେଲି। ତାପରେ ବଳକା ଯେତିକି ମୋର ଉଷୁମ ପାଣି ରଖିଥିଲି, ତାକୁ ମୁଁ ଏଠି ଏଡ଼୍ କରିଦେଇଛି। ଆପଣ ଗ୍ରେଭିଟା ଆପଣଙ୍କ ହିସାବରେ ରଖିପାରିବେ। ଆପଣ ଯଦି ପୁରା ମସଲା ମସଲା ରଖିବାକୁ ଚାହୁଁଛନ୍ତି, ଏଠି ହାଲକା ଟିକେ ପାଣି ଦେଇକି ଖାଲି ଫୁଟେଇବା ମାନ ଆପଣମାନେ ପାଣି ଦେବେ। ଆଉ ଯଦି ଆପଣଙ୍କର ଝୋଳ ଦରକାର ଅଛି, ତାହେଲେ ଆପଣ ଏଇଠି ଟିକେ ପାଣି ଏଡ଼୍ କରିପାରିବେ। ତ ଦେଖିପାରୁଥିବେ, ଏଇଠି ମୋର ପ୍ରସ୍ତୁତ ହେଇଗଲାଣି ମାଛର କାଲିଆ। ଏଇଠି ଏବେ ମୋର ଝୋଳ ମାନେ ଯେଉଁ ପାଣିଟା ପୁରା ଟକମକ ହେଇକି ଫୁଟିଲାଣି। ଫୁଟିଲା ବେଳକୁ ମୁଁ ଏଇଠି ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରିଦେଇଛି। ଏଡ଼୍ କଲା ପରେ ତାକୁ ଟିକେ ମିଶାଇ ନେଲି। ଏବେ ଏଇଠି ମୁଁ ତାକୁ ଢଙ୍କେଇକି କିଛି ସମୟ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି ମୋର ପ୍ରସ୍ତୁତ ହେଇଗଲା ମାଛର କାଲିଆ। ଆପଣମାନଙ୍କୁ ସର୍ଭ କରିକି ଦେଖାଇ ନେଉଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି, କେତେ ବଢ଼ିଆ ଟେକ୍ସଚର୍ ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ମାଛର କାଲିଆ ଓଡ଼ିଆ ଷ୍ଟାଇଲରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆସିବି ଆଉ ଗୋଟେ ନୂଆ ରେସିପି ସହିତ।